କାଲି ସଞ୍ଜ ନଇଲେ ଜଳିଯିବ ଆଉ ଫୁଟିଯିବ ଲକ୍ଷ ଲକ୍ଷ ଟଙ୍କା। କେଉଁଟି ଧପ୍ ଧପ୍ ଜଳି ଆଖି ଝଲସାଇ ଦେବ ତ ଆଉ କେଉଁଟି ଢୋ କରି ଫୁଟି ଛାତି ଥରାଇ ଦେବ। ହାବେଳି ଆକାଶ ଭେଦିବ, କୁମ୍ପି ଆଉ ଚକ୍ରି ଭୂଇଁରେ କରିସ୍ମା ଦେଖାଇବ। ଆଉ ଇଏ ଆଜି ଦୀପାବଳି ପୂର୍ବ ଦିନରେ ବାଣ ବଜାରର ଦୃଶ୍ୟ। ଭୁବନେଶ୍ୱର, ଖୋର୍ଦ୍ଧା ଓ ବାଣ ପାଇଁ ପ୍ରସିଦ୍ଧ ଜଟଣୀର ମୋଟ 31ଟି ସ୍ଥାନରେ ଖୋଲିଛି ଏମିତି 500ରୁ ଅଧିକ ଷ୍ଟଲ୍। ଫୁଲଝରି, ଧପଧପି, କୁମ୍ପି, ଚକ୍ରି ଆଦି ଫ୍ୟାନ୍ସି ବାଣ ଓ ସବୁଜ ବାଣର ରହିଛି ଅଧିକ ଚାହିଦା। ବାଣ ପ୍ୟାକେଟ ଉପରେ ଗ୍ରୀନ୍ କ୍ରାକର ଚିହ୍ନ ଦେଖିବା ପରେ ହିଁ ଦାମ ପଚାରୁଛନ୍ତି ସଚେତନ ନାଗରିକ। କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କୁ ବାଣ ବିକିବାକୁ ଅନୁମତି ମିଳିଥିବା ବେଳେ ନିଆଁ ଲିଭା ବ୍ୟବସ୍ଥା ସହ ସମସ୍ତ ଏସ୍ଓପି ପାଳନ ହେଉଛି କି ନାହିଁ, ତାହା ଅଗ୍ନିଶମ ବିଭାଗ ଏବଂ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି।
ଦୀପାବଳିର ମାନେ ହେଉଛି ବାଣ ହିଁ ଫୁଟେଇବା। ଆଉ ବାଣ ନ ଫୁଟେଇଲେ ତାର ମଜା କେଉଁଠୁ ଆସିବ?
ଆଉ 5000 ଟଙ୍କାର ବାଣ କିଣା ହେଲା ଆଉ ପିଲାଙ୍କ ପାଇଁ। ଆଉ ପିଲାମାନେ ତ ଆଜିକାଲି ନୋ ପଲ୍ୟୁସନ୍ ବାଣ କିଣିବେ ବୋଲି ସେଇ ଲାଇଟ୍ ସର୍ଟ ଉପରେ ହିଁ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି।
ସର୍ଟ ଟିକେ ନେଲୁ ଆଉ ଝିରଝିରି ଆଉ କୁମ୍ପି, ବାସ୍ ସେତିକି।
ପଲ୍ୟୁସନକୁ ମିଟେଇବା ପାଇଁ ଗ୍ରୀନ୍ ଫାୟାର ୱାର୍କସ୍ ଜାରି କରିଛନ୍ତି। ଆଉ ହଁ, ବଢ଼ିଆ ଲାଗିଲା। ମୋତେ ବି ଇଚ୍ଛା ହେଉଛି ଏଇ ଯେଉଁ ନୂଆ ବାଣକୁ ଟେଷ୍ଟ କରିବା ପାଇଁ।
ଟେମ୍ପୋରାରୀ ଷ୍ଟ୍ରକ୍ଚର ଗୁଡ଼ାକ କରୁଛନ୍ତି, ସେଗୁଡ଼ାକ ନିଶ୍ଚୟ ଉପର ଗୁଡ଼ାକ ସେମାନେ ଟିଣ ପକାଇବେ, ମିନିମମ୍ ଗୋଟେ ଏକ୍ସଟିଂଗୁଇସର ରଖିବେ ଓ ପାଣି କିଛି ରଖିବେ, ବସ୍ତା ଓଦା କରି ରଖିବେ। ଯଦି ଇନକେସ୍ କୌଣସି ପ୍ରକାର ଘଟଣା ଘଟେ, ସେଗୁଡ଼ା ସେମାନେ ଇମିଡ଼ିଏଟ୍ ୟୁଜ୍ କରିବେ।
ସବୁ ବଡ଼ ବଡ଼ ଗୋଦାମରୁ ସବୁ କିଣିଦେଇଛୁ। ସୁବିକାଶରୁ ଆସିଛି, ରାୟପୁରରୁ ଆସିଛି, ଏମିତି ବିଭିନ୍ନ ଜାଗାରୁ ସବୁ ପିଲା ଯାଇକି ଆଣିଛନ୍ତି।
ଆମର ବାଣ ସରିଯିବା କଥା, କିନ୍ତୁ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଲା 2 ଦିନ ପୂର୍ବରୁ, ଆ ଦ୍ୱାରା ଆମର ବାଣ ବ୍ୟବସାୟୀ ବହୁତ ପ୍ରଭାବିତ ହୋଇଛନ୍ତି, ଆଉ ବିଶେଷ କରି ଖୁଚୁରା ବ୍ୟବସାୟୀମାନେ।
ଦୀପାବଳିରେ ଖାଲି ବାଣ ବଜାରରେ ନୁହେଁ, ମିଠା, ଡ୍ରାଏଫ୍ରୁଟ୍ ଏବଂ ଚକୋଲେଟ୍ ବଜାରରେ ବି ଭରପୁର ଉତ୍ସାହ। ଗ୍ରାହକମାନଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଖାଲି ରସଗୋଲା କିମ୍ବା ଲଡୁ ନୁହେଁ, ବିଭିନ୍ନ ଭେରାଇଟିର ଖୁଆ ମିଠା ଏବଂ କାଜୁ କିସମିସ ଆଦି ପଡ଼ିଥିବା ଡ୍ରାଏଫ୍ରୁଟ୍ ମିଠା ତିଆରି କରିଛନ୍ତି ବ୍ୟବସାୟୀ। ସୁଗାର ଫ୍ରି ଏବଂ କମ୍ ମିଠା ଥିବା ଆଇଟମର ବି ଚାହିଦା ଏଥର ଢେର ଅଧିକ ଦେଖିବାକୁ ମିଳୁଛି।
ଛେନାର ଆମେ କମ୍ ସେ କମ୍ 10ରୁ 12 ପ୍ରକାର ମିଠା ଅଛି, ଖୋୟାର ବି 10ରୁ 12 ପ୍ରକାର ମିଠା ଅଛି, ଲଡ଼ୁର ବି 10ରୁ 12 ପ୍ରକାର ମିଠା ଅଛି। ରିଫାଇନ୍ ଲଡ଼ୁ, ଘି ଲଡ଼ୁ ହେଲା, ଗୋନ୍ଦ ଲଡ଼ୁ ହେଲା, ଯେମିତି ଡ୍ରାଇ ଫ୍ରୁଟ୍ସ ଆପଣଙ୍କ କାଜୁ ବର୍ଫି ହେଲା, କାଜୁ ଖୋୟା ରୋଲ୍ ହେଲା, କାଜୁ ପିସ୍ତା ରୋଲ୍ ହେଲା, ସେଇଟା ବି ବିଭିନ୍ନ ପ୍ରକାର ଆଇଟମ୍। ତାର ସୁଗାର ଫ୍ରି ଉପରେ ବି ଆମେ ଧ୍ୟାନ ଦେଇଛୁ।
ଦୀପାବଳି ସହ କାଳୀପୂଜା ପାଇଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ। ଆସନ୍ତାକାଲି ମଧ୍ୟରାତ୍ରରେ ହେବ ମହାମାୟାଙ୍କ ଆବାହନ। ରୀତିନୀତି ଅନୁସାରେ ଚକ୍ଷୁଦାନ ପରେ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ କରାଯିବ। କଟକରେ 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଶ୍ୟାମାକାଳୀ। ବ୍ରହ୍ମପୁରବାସୀଙ୍କ ଦୃଷ୍ଟି ଆକର୍ଷଣ କରିବ ଖୋଡ଼ାସିଙ୍ଗିରେ ନେପାଳ କାଠମାଣ୍ଡୁ ଶିବ ମନ୍ଦିର ଷ୍ଟାଇଲ ତୋରଣ, ଯାହାର ଉଚ୍ଚତା 70 ଫୁଟ ଏବଂ ଓସାର 100 ଫୁଟ। ବିଜିପୁରରେ ପୂଜା ପାଇବ ମାଙ୍କର 20 ଫୁଟ ଉଚ୍ଚ ମୃଣ୍ମୟୀ ପ୍ରତିମା। ତେବେ ସମସ୍ତଙ୍କ ନଜର ରହିବ ପ୍ରସିଦ୍ଧ ଭଦ୍ରକର କାଳୀପୂଜା ଉପରେ। 9ଟି ସୁଦୃଶ୍ୟ ମଣ୍ଡପ ସହିତ ସଜେଇ ହୋଇଛି ଭଦ୍ରକ ସହର। ଏଥିସହ ମୀନା ବଜାର ଓ ଯାତ୍ରା ମଧ୍ୟ ଆୟୋଜନ ହେଉଛି ମନୋରଞ୍ଜନ ପାଇଁ।
7 ଦିନ ଧରି ଯେଉଁ ପୂଜା ହେବ ଆମର ହେଉଛି, ତା ସାଙ୍ଗକୁ ତୋରଣର ସାଜସଜ୍ଜା, ମାଆଙ୍କର ମେଢ଼ ଆଉ ପାର୍ଶ୍ୱବସ୍ତି ଯେଉଁ ରହିଛି। ଯେହେତୁ ଭଦ୍ରକ ଏଟା ଐତିହାସିକ କାଳୀ ପୂଜା, ଭଦ୍ରକ ହେଉଛି ଏକ ଭାଇଚାରା ସହର, ସେଇ ଭାଇଚାରା ସହରକୁ ନେଇ ଆମେ ଏଇ ବିଷୟବସ୍ତୁଟି ହେଇଛି।
ଆସନ୍ତାକାଲି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ରହୁଥିବାରୁ ଘରେ ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପଇଆ ଶ୍ରାଦ୍ଧ ଏବଂ ଦୀପଦାନ କରାଯିବ। କାଉଁରିଆ କାଠି ଜାଳିବା ସହ ବଡ଼ବଡ଼ୁଆଙ୍କୁ ଖଇକୋରା, ଫଳମୂଳ ଏବଂ ଆଖୁ ଆଦି ଶୀତଳ ଭୋଗ ଅର୍ପଣ କରାଯିବ। ସୋମବାର ଅମାବାସ୍ୟା ଉଦୟ ପର୍ବରେ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ଏବଂ ସାଗର ବିଜେ ନୀତି ଅନୁଷ୍ଠିତ ହେବ।
ଶ୍ରାଦ୍ଧ ରବିବାର ଦିନ ସନ୍ଧ୍ୟାବେଳେ ହିଁ ମା ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ, ଉଲ୍ଲୁକ ଦଣ୍ଡ ଦେଖେଇବେ ଏବଂ ଦୀପଦାନ କରି ମା ଶ୍ୟାମାଙ୍କର ଆବିର୍ଭାବ ଉତ୍ସବ ପାଳନ କରିବେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅମାବାସ୍ୟାରେ ନାରାୟଣ ବିଜୟ ଅଛି, ଯାହା ପ୍ରଭୁଙ୍କର ଉଦୟ ପୂର୍ବରେ ଯେହେତୁ ଉଦୟ ପର୍ବ ଅନୁସାରେ ନୀତିକାନ୍ତି ହେବ, ତେଣୁ ତା ପରଦିନ ସକାଳେ ଅର୍ଥାତ 13 ତାରିଖ ଦିନ ସକାଳେ ଜଗନ୍ନାଥ ମହାପ୍ରଭୁଙ୍କର ସାଗର ବିଜୟ ନୀତି ଅନୁଷ୍ଠିତ ହେବେ ଅମାବାସ୍ୟା ନାରାୟଣଙ୍କର।
ବ୍ୟୁରୋ ରିପୋର୍ଟ, ଓଟିଭି।